ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବି, ଆଉ ହନୁମାନ ଜୟନ୍ତୀ ବି, ଆଉ ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଆରମ୍ଭ ଆଜି। ଆଉ ଆଜି ଏଇଠି ଆମ ହନୁମାନ ମନ୍ଦିରରେ ଗୋଟେ ଛୋଟ ପୂଜା ଅଛି, ସାଇ ମନ୍ଦିର କମିଟି ତରଫରୁ ପୂଜା ହେଉଛି। ଯାଉଛୁ ସେ ପୂଜାରେ ଆଜି ତାଙ୍କେ ହେଇକି ମୁଁ ବସିବୁ ଆଜି। ଆଉ ଠାକୁର ସକାଳୁ କିଛି କାମ ସରିନି ଆଜି, ସିଆଡ଼ୁ ଆସିକି ଠାକୁର ପୂଜା କରିବି। ଆଉ ସେଇଠି ବି ପ୍ରସାଦ ସେବନ ଖରାବେଳକୁ ଅଛି ସବୁ। ଆଉ ଏବେ ବାହାରିଛୁ, ମନ୍ଦିରରେ ପୂଜା ହେବ। ଏବେ ପାଖାପାଖି 7ଟା 7:30 ହେଲାଣି, ଯାଉଛୁ ସେଠି ମନ୍ଦିରରେ ପୂଜା ହେବ। ଚାଲନ୍ତୁ ଯିବା ମନ୍ଦିର।
ଓಂ ହଂ ହନୁମନ୍ତାୟ ନମଃ। ବିଭାଗ ନମଃ। ଶ୍ରୀ ଗନ୍ଧଂ ନମଃ। ଓಂ ହଂ ହନୁମନ୍ତାୟ ନମଃ। ପୁଷ୍ପାଣି ଔଷଧେ। ଓಂ ହଂ ହନୁମନ୍ତାୟ ବିଭାଗେ ନମଃ। ପୁଷ୍ପାଣି ଔଷଧେ। ଓಂ ହଂ ହନୁମନ୍ତାୟ ନମଃ। ବିଭାଗେ ନମଃ। ପୁଷ୍ପାଣି ଔଷଧେ। ଓಂ ହଂ ହନୁମନ୍ତାୟ ନମଃ। ବିଭାଗେ ନମଃ। ପୁଷ୍ପାଣି ଔଷଧେ। ଓಂ ହଂ ହନୁମନ୍ତାୟ ବିଭାଗେ ନମଃ। ଓಂ ହଂ ହନୁମନ୍ତାୟ ବିଭାଗେ ନମଃ। ଓಂ ହଂ ହନୁମନ୍ତାୟ ନମଃ। ବିଭାଗେ ଅସ୍ତ୍ରଂ ନମଃ ସମର୍ପୟାମି। ଓಂ ହଂ ହନୁମନ୍ତାୟ ବିଭାଗେ ନମଃ। ଅସ୍ତ୍ରଂ ନମଃ ସମର୍ପୟାମି। ବ୍ରହ୍ମେନ୍ଦ୍ର ଗଙ୍ଗାଧରः ଶ୍ରୀ ପ୍ରିୟା। ଓಂ ଭୂର୍ଭୁବସ୍ୱ ଧ୍ୟାୟେ। ଓಂ ଭୂର୍ଭୁବସ୍ୱ ଧ୍ୟାୟେ ମହାଲକ୍ଷ୍ମୀ କମଲନୟः କୋଟି ବାଳାତ୍ମଶ୍ରୀ ଭାତା ବିଦ୍ୟୁତ ବର୍ଣ୍ଣं ଭକ୍ତः ଦିବ୍ୟ ଭୂତା ଜଳାଙ୍ଗः ବୀଜ ପୁରः ସଦୃଶ ବିଭ୍ରତି ସର୍ପଣः ଅସ୍ତ୍ରः ଭକ୍ତା ଯୁକ୍ତ ମନୋହରା ଭୟଦନः ମାତରେ ଆଦିତ୍ୟାଦିନ। ଓಂ ଭୂ नीलांचल निवासाय नित्याय परमात्मने बलभद्र जगन्नाथ सुभद्राय ते नमः स्वाय नमः। ଜୟ ପଡ଼ବାନ। ଓಂ ଭୂର୍ଭୁବସ୍ୱ ଋଗ୍ବେଦାୟ ସ୍ୱ। ଓಂ ଭୂର୍ଭୁବସ୍ୱ ଋଗ୍ବେଦାୟ ସ୍ୱାହା। ଋଗ୍ବେଦାୟ ଚତୁର୍ବେଦାୟ ଚତୁର୍ବେଦାୟ ସାମବେଦାୟ ଶ୍ୟାମବେଦାୟ ଅଥର୍ବବେଦାୟ ସ୍ୱଥର୍ବବେଦାୟ। ଓಂ ଭୂର୍ଭୁବସ୍ୱ ପୂର୍ଣ୍ଣାଦି ପରାପତ ଅପରା ପୁନରାପତ ମହିରଣାୟ ସ୍ୱାହା ଅଗ୍ନୟ ପୂର୍ଣ୍ଣାୟ ପୌଷ। ଓಂ ଭୂର୍ଭୁବ ମହିରଣାୟ ଚକ୍ଷସେ ସ୍ୱାହା ଅଗ୍ନୟ ପୂର୍ଣ୍ଣାୟ ପୌଷ। ଓಂ ଭୂର୍ଭୁବସ୍ୱ ପୂର୍ଣ୍ଣାଦି ପରାପତ ଅପରା ପୁନରାପତ ମହିରଣାୟ ଚ ସ୍ୱାହା ଅଗ୍ନୟ ପୂର୍ଣ୍ଣାୟ ପୌଷ। ଓಂ ପୂର୍ଣ୍ଣାଦି ପରାପତ ଅପରା ପୁନରାପତ ମହିରଣାୟ ଚକ୍ଷସେ ସ୍ୱାହା ଅଗ୍ନୟ ପୂର୍ଣ୍ଣାୟ ପୌଷ। ଓಂ ପୂର୍ଣ୍ଣାଦି ପରାପତ ଅପରା ପୁନରାପତ ମହିରଣାୟ ଚକ୍ଷସେ ସ୍ୱାହା ଅଗ୍ନୟ ପୂର୍ଣ୍ଣାୟ ପୌଷ। ଭାଇନା ଆସ କମିଟି।
ଆସରେ ଟିକେ ଆସରେ।
ଓಂ ହଂ ହନୁମନ୍ତାୟ ସ୍ୱାହା ବାୟୁପୁତ୍ରାୟ। ଓಂ ହଂ ହନୁମନ୍ତାୟ ସ୍ୱାହା ବାୟୁପୁତ୍ରାୟ। ଓಂ ହଂ ହନୁମନ୍ତାୟ ସ୍ୱାହା ବାୟୁପୁତ୍ରାୟ। ଓಂ ରଙ୍ଗ ରାମଚନ୍ଦ୍ରାୟ ସ୍ୱାହା ରାମଚନ୍ଦ୍ରାୟ। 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 ଓಂ ସିଂ ସୀତାୟై ସ୍ୱାହା ସୀତାୟై। ଓಂ ସିଂ ସୀତା।
ଓହୋ, ଖାଇକି ଏବେ ଆସିଲି ଫ୍ରେଣ୍ଡ। ବହୁତ ଲୋକ ହେଇଥିଲେ, ଆଉ କ୍ଷୀରି ଖାଇପାରିଲିନି, କ୍ଷୀରି ଧରିକି ପଳେଇ ଆସିଲି ପ୍ଲେଟ୍ରେ ଘରକୁ। ମୋ ପାଇଁ ଆଣିଲି, ମୋ ପୁଅ ଖାଇଦେଲାଣି କ୍ଷୀରି ସବୁ। ବାପରେ ବାପ, କି ଖରା ଅଛି! ଓ ଭାତ, ଘାଣ୍ଟ, ସମ୍ବର, ଖଟା ଏତିକି ଯାଇଥିଲା ଆଉ କ୍ଷୀରି।
ରାତି ହେଲାଣି, 8:30 ହେଲାଣି, 8:30 ହେଲାଣି। ଏବେ ଚାଲିଛି, ପରଟା କରୁଛି। ଆଜି ତ ସଂକ୍ରାନ୍ତି, ରାତିରେ ପରଟା ଖାଇକି ଶୋଇବା କଥା। ଆଉ ତରକାରୀ ଅଛି। ପିଲାମାନେ ସବୁ ଭାତ ଖାଇଲେଣି। ଆଜି ଭୋଜିରୁ କିଛି ତରକାରୀ ଆଣିଥିଲେ, ଅଛି। ଆଉ ଭାତ କଲି, ଭାତ ସାଙ୍ଗରେ ପିଲାମାନେ ଖାଇଦେଲେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଖାଇବୁ ପରଟା। ଆଉ ପରଟା କରୁଛି। ଆଖିରେ ପ୍ରବଳ ନିଦ ଭର୍ତ୍ତି ହେଇଗଲାଣି। ସକାଳୁ ସକାଳୁ ଉଠିଲା ବେଳକୁ 5ଟା ହେଲାଣି। ଖରାବେଳେ ବି ଆଉ ଟିକେ ଶୋଇନି। ଆଉ ଆଖିରେ ନିଦ ପ୍ରବଳ ପଳେଇ ଆସିଲାଣି। ଖାଇଦେଇକି ଜଲ୍ଦି ଶୋଇପଡ଼ିବା। ତାଙ୍କୁ ଫୋନ୍ କରିଥିଲି ଆସ ଖାଇ ପକେଇବ ବୋଲି। ସେ ବସିଛନ୍ତି ମନ୍ଦିରରେ। ମନ୍ଦିରରେ ନାମ ସଂକୀର୍ତ୍ତନ ଚାଲିଛି ତ, ସେ ବସିଛନ୍ତି ସବୁ।